Everyone, welcome or welcome back to my channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦିଦି, ଆନ୍ସର୍ କି କେବେ ଆସିବ? ଦିଦି, ସ୍କୋର କାର୍ଡ଼ କେବେ ଆସିବ? ଫାଇନାଲି ତୁମମାନଙ୍କର ରେସ୍ପନ୍ସ ସିଟ୍ ପଳେଇ ଆସିଛି। ଯେଉଁମାନେ ଏବେ ଯାଏଁ ଚେକ୍ କରିନ, ନିହାତି ଚେକ୍ କରିନିଅ। ଯଦି ତୁମେମାନେ ଜାଣିବାକୁ ଚାହୁଁଛ କେମିତି ତୁମେମାନେ ଚେକ୍ କରିବ, ମୁଁ ଆଜି ଏବେ ସନ୍ଧ୍ୟାରେ ହିଁ ଗୋଟେ ସର୍ଟସ୍ ଅପଲୋଡ଼ କରିଛି, ତୁମେମାନେ କେମିତି ଚେକ୍ କରିବ। ଯାଇକିନା ନିଜର date of birth, roll number ଦେଇକିନା ଚେକ୍ କରିନିଅ। ଆଉ ଗୋଟେ କଥା ହେଲା, ରେସ୍ପନ୍ସ ସିଟ୍ରୁ ତୁମେମାନେ କାଉଣ୍ଟ କର କେତେଟା ଆକ୍ଚୁଆଲିରେ ତୁମେ ଆଟେମ୍ପ୍ଟ କରିଥିଲ, କେଇଟା ଠିକ୍ ଅଛି, କେଇଟା ଭୁଲ ଅଛି, ଆଉ ତୁମର କେତେ ମାର୍କ ଆସୁଛି। ନର୍ମାଲାଇଜେସନ୍ ହେଲା ପରେ କେତେ ମାର୍କ ଆସିବ, ସେଇଟା ପର କଥା। ଗୋଟେ ଦୁଇ ମାର୍କ କମିବ କି କାହାର ଗୋଟେ ଦୁଇ ମାର୍କ ବଢ଼ିପାରେ, କାହାର 4-5 ମାର୍କ ବି କମିପାରେ, କାହାର 4-5 ମାର୍କ ବି ବଢ଼ିପାରେ। ତ ସେଇଟା ତ ପର କଥା, ବଟ୍ ଏବେ ଆମେ ଆମର ସ୍କୋର କାଉଣ୍ଟ କରିବା ଉଚିତ। ତ କେମିତି ତୁମେମାନେ ତୁମ ସ୍କୋରକୁ କାଉଣ୍ଟ କରିବ, ମୁଁ ଗୋଟେ ଇଜି ଟ୍ରିକ୍ କହୁଛି। ମୁଁ ମୋ ଏକ୍ସପିରିଏନ୍ସରୁ କହିବି। ମୁଁ ଯେତେବେଳେ ମୋର କାଉଣ୍ଟ କରୁଥିଲି, ବହୁତ ଥର ଭୁଲ କରିଛି। କେତେବେଳେ ମୋର ମାର୍କ 41 ଦେଖାଉଥିଲା ବେଳେ କେତେବେଳେ 38 ଦେଖାଉଥିଲା, କେତେବେଳେ 43 ଦେଖାଉଥିଲା। ତ ମୁଁ ଠିକ୍ରେ ଜାଣିପାରୁନଥିଲି ମୋର ଆକ୍ଚୁଆଲିରେ ମାର୍କ କେତେ। ତ ସେଥିପାଇଁ ଫାଷ୍ଟ କଥା କହିବି, ନିଜ ମୁଣ୍ଡକୁ ଆଗ ଥଣ୍ଡା ରଖ, ଟୋଟାଲି ନର୍ଭସ୍ ହୁଅନି। ମୁଣ୍ଡ ଥଣ୍ଡା ରଖିକିନା କାଉଣ୍ଟ କର। ଗୋଟେ ପେଜ୍ ନେଇଯିବ କିମ୍ବା ଗୋଟେ ଖାତା ନେଇଯିବ, 1 ନମ୍ବରରୁ 90 ନମ୍ବର ଯାଏଁ ପୁରା ଲେଖିଯିବ, 1, 2, 3, 4, 7, 90 ଯାଏଁ ଲେଖିଯିବ। ତାପରେ ତୁମେ 1 ନମ୍ବର କ୍ୱେଶ୍ଚିନ୍କୁ ଯିବ, ଦେଖିବ ତୁମର ଠିକ୍ ଅଛି ନା ଭୁଲ ଅଛି, କିମ୍ବା ଆଟେମ୍ପ୍ଟ କରିଛ କିମ୍ବା ଆଟେମ୍ପ୍ଟ କରିନ। 1 ନମ୍ବର ଚେକ୍ କଲ, ଦେଖିଲ ତୁମର ଠିକ୍ ଅଛି, ସେଇ କଡ଼ରେ 1 ନମ୍ବର ପାଖରେ ଠିକ୍ ଚିହ୍ନ ମାରିବ। 2 ନମ୍ବରକୁ ଯିବ, ଦେଖିଲ ତୁମର ଭୁଲ ଅଛି, ସେଇ କଡ଼ରେ ଭୁଲ ମାରିବ। 3 ନମ୍ବରକୁ ଯିବ, ଯଦି ତୁମେ ଆଟେମ୍ପ୍ଟ କରିନ, UA ଲେଖିଦେବ, ଅନଆଟେମ୍ପ୍ଟ। ତାପରେ ପୁଣି ସେମିତି 4 ନମ୍ବରକୁ ଯିବ, ଦେଖିଲ ଭୁଲ ଅଛି, ଭୁଲ ଚିହ୍ନ ମାରିବ। 5 ନମ୍ବରକୁ ଯିବ, ଠିକ୍ ଅଛି, ଠିକ୍ ଚିହ୍ନ ମାରିବ। ଏମିତି 90 ନମ୍ବର ଯାଏଁ କରି କରିକା ଯିବ। ତାପରେ ତ କ'ଣ ନା କେତେଟା ଠିକ୍ ଅଛି, ଯେତିକିଟା ଠିକ୍ ଅଛି ତାକୁ ସାଇଡ଼୍ରେ ଲେଖିଦେବ ଯେ ମୋର ଏତିକିଟା ଠିକ୍ ଅଛି। ଭୁଲ କେତେଟା ଅଛି? ଏତିକିଟା ଭୁଲ ଅଛି, ଏତିକିଟା ମୁଁ ଆଟେମ୍ପ୍ଟ କରିନି। ସେଇଟା ଲେଖିଦେଲା ପରେ କେମିତି କାଉଣ୍ଟ କରିବ? ଧର ତୁମର 40ଟା ଠିକ୍ ଅଛି କିମ୍ବା 50ଟା ଠିକ୍ ଅଛି। ଧର ତୁମର 50ଟା ଠିକ୍ ଅଛି, ଯେତିକ ଆଟେମ୍ପ୍ଟ କରିନ ତାକୁ ଛାଡ଼ିଦିଅ। ତୁମେ 50ଟା ଠିକ୍ ଅଛି, ତୁମେ 58ଟା ଆଟେମ୍ପ୍ଟ କରିଥିଲ, ତା ଦେହରୁ 50ଟା ଠିକ୍ ଅଛି, 8ଟା ଭୁଲ ଅଛି, ଲେଖିଦେଲେ। ଏବେ ଆମେ ଠିକ୍ ଭୁଲକୁ କାଉଣ୍ଟ କରିବା। ମୋର 50ଟା ଠିକ୍ ଅଛି, 50 ଇଣ୍ଟୁ 1, 50 ମାର୍କ। ମୋର 8ଟା ଭୁଲ ଅଛି, 8 into 0.25, 2 mark. ବୁଝିହେଲା? ଏବେ ମୋର ସେଇ ଯେଉଁ 2 ମାର୍କଟା ମୋର ଠିକ୍ ମାର୍କରୁ କଟିବ। 50ରୁ 2 ମାଇନସ୍ ହେଇଯିବ, କେତେ ହେଲା? 48। ତାହେଲେ ତୁମର 48 ସ୍କୋର ରହୁଛି। ତ ନର୍ମାଲାଇଜେସନ୍ ହେଲା ପରେ ମାର୍କ କମିବ କି ଆଉ 2 ମାର୍କ ବଢ଼ିବ କି ଆଉ 3 ମାର୍କ କମିବ କି ସେମ୍ ମାର୍କ ରହୁଏନି। ତ ସେଇଟା ଆମେ ପର କଥା। ତ ଏବେ ଆମେ ଆମର ମାର୍କକୁ କାଉଣ୍ଟ କରିନେବା। ଆଉ ଗୋଟେ କଥା ହେଲା, ତୁମେ ଅବଜେକ୍ସନ୍ ଫର୍ମ ବି ଭରିପାରିବ। 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅବଜେକ୍ସନ୍ ସିଟ୍ରେ ଅବଜେକ୍ସନ୍ ବି କରିପାରିବ ତୁମେମାନେ। ଯଦି କୌଣସି ଆନ୍ସର୍ ଭୁଲ ଅଛି, ତୁମକୁ ଲାଗୁଛି କି ନାଇଁ, ଏଇ ଆନ୍ସର୍ଟା ଠିକ୍ ହେବ, ତୁମେ ସେଇ ଜାଗାରେ ଅବଜେକ୍ସନ୍ କରିପାରିବ। ତ ସେଇଟା ବି ତୁମେ କରିନେବ। ତ ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ ତୁମର କେତେ ମାର୍କ ରହୁଛି। ଯଦି କେହି କାଲକୁଲେଟ୍ କରିପାରୁନ, ତାହେଲେ ତୁମର କେତେଟା ଠିକ୍ ଅଛି, କେତେଟା ଭୁଲ ଅଛି, ସେଇଟା କମେଣ୍ଟ ସେକ୍ସନରେ ଲେଖିବ, ଆମେ କାଲକୁଲେଟ୍ କରିବା। ମୁଁ ଟ୍ରାଏ କରିବି ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁକିନା। ଆଉ ଯଦି ତୁମେ କାଲକୁଲେଟ୍ କରିସାରିଛ, ତୁମର କେତେ ମାର୍କ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। I Hope ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କର ରେଜଲ୍ଟ ବହୁତ ଭଲ ହେଇଥିବ। ରହୁଛି, ଜୟ ଜଗନ୍ନାଥ।